ସ୍ପେଶାଲି ୟୁଥ୍କୁ, କାରଣ କାହାଣୀଟା ଆମର ୟୁଥ୍ମାନଙ୍କୁ ମୋଷ୍ଟଲି ଟାର୍ଗେଟେଡ଼ ୟୁଥ୍, ଆଣ୍ଡ ଲୋକମାନଙ୍କୁ ଡେଫିନେଟଲି ଭଲ ଲାଗିବ, କାରଣ ଏଥିରେ ରିଲେଟିବିଲିଟି ବହୁତ ଅଛି। ଏଇଥିରେ କିଛି ଫିକ୍ସନାଲ୍ ବହୁତ ଜ୍ୟାଦା ନାହିଁ। ଯେମିତି ଗୋଟେ ଫିଲ୍ମ କଲେ, ନର୍ମାଲି ଟ୍ରେଡ଼ିସନାଲ୍ ଫିଲ୍ମ କଲେ କ'ଣ କରନ୍ତି ଯେ ଆଚ୍ଛା, ଆମେ ହିରୋକୁ ନେବା, ହିରୋଇନ୍କୁ ନେବା, ଏଥିରେ ଆଇଟମ୍ ସଙ୍ଗ ରଖିବା, ଏମିତି ଗାନା ରଖିବା, ଏନ ଫାଇଟ୍ ସିକ୍ୱେନ୍ସ ରଖିବା। ତ ଏଥିରେ ସେମିତି କିଛି ନାହିଁ। ସେଇ ହିସାବରେ ଆମ ମେକିଂଟା ବହୁତ ୟୁନିକ୍। ଆମ ଷ୍ଟୋରି ଭଲ, ପରଫର୍ମାନ୍ସ, ନୁଆନ୍ସଡ ପରଫର୍ମାନ୍ସ। ମୁଁ ଯେହେତୁ ଆଡ଼ଭର୍ଟାଇଜିଂ ବ୍ୟାକଗ୍ରାଉଣ୍ଡରୁ, ଆମର ଟିକେ ନୁଆନ୍ସ ପରଫର୍ମାନ୍ସରେ ବେଶୀ ଧ୍ୟାନ ଦେଉ, ତ ସେଇ ସବୁ ଗୁଡ଼ା ୟୁଜ୍ କରିଛୁ। ଆଉ ଟେକ୍ନିକାଲି ବହୁତ ଷ୍ଟ୍ରଙ୍ଗ ଏଇ ଫିଲ୍ମ, ମାନେ ସେ କ୍ୟାମେରା ହଉ ଆଉ ସାଉଣ୍ଡ ହଉ। ସାଉଣ୍ଡରେ ନିହାର ଭାଇ କରିଛନ୍ତି ଆମ ସାଉଣ୍ଡ ଡିଜାଇନିଂ, ଯିଏ ସବୁ ମାନେ ଆମର ବଡ଼ ବଡ଼ ଫିଲ୍ମ ବଲିଉଡ଼ରେ କରୁଛନ୍ତି। ବହୁତ ଟ୍ୟାଲେଣ୍ଟେଡ଼ ଲୋକ ସେ। ଆମ ରାଜକୁମାର ହିରାନୀ ସହିତ କାମ କରିଛନ୍ତି, ଏସବୁ ଟିମ୍ ସହିତ କାମ କରିଛନ୍ତି। ଏଡ଼ିଟର ଯିଏ ଆମର ଦୀପିକା କାଲରା, ସେ ଲୁଟେରା ଭଳିଆ ଫିଲ୍ମର ଏଡ଼ିଟର। ତ ଏମିତି ଭଲ ଟେକ୍ନିକାଲି ଷ୍ଟ୍ରଙ୍ଗ ଫିଲ୍ମ କରିବାକୁ ଚେଷ୍ଟା କରିଛୁ ଆଉ ଦିଲ ସେ ବନେଇଛୁ, ମନରୁ ବନେଇଛୁ। ଭାବୁଛୁ ଲୋକଙ୍କୁ ମନକୁ ଛୁଇଁବ। ବରବଧୂ ଏ କାହାଣୀଟା ମୋତେ ବେସିକାଲି ଆମେ କେମିତି ଓଡ଼ିଶାରେ ଏମିତି ଜଙ୍ଗଲ ଭିତରେ ବୁଲୁଥିଲୁ। ଆମର ଯିଏ ମୋ ଡ୍ରାଇଭର ଭାଇ, ସେ ମୋତେ ବହୁତ ଏମିତି ଇଣ୍ଟରେଷ୍ଟିଂ ଓଡ଼ିଶାର କାହାଣୀ, ମୁଁ ବାହାରେ ରହେ ତ, ସେ ମୋତେ ଇଣ୍ଟରେଷ୍ଟିଂ କାହାଣୀ ଏମିତି ଶୁଣାନ୍ତି ମଝିରେ ମଝିରେ ଏମିତି। ତ ମୋତେ ମଝିରେ କହିଲେ ଯେ ଏମିତି, ଭାଇ ଜାଣିଛ, 2 ଦିନରେ ଗୋଟେ କପଲ୍ ପାଞ୍ଚ ଥର ବାହା ହେଲେ। ତ ମୋ ପାଇଁ ସେଇଟା ଗୋଟେ ଭାରି ସରପ୍ରାଇଜିଂ ବୋଲି, କ'ଣ ହେଲା? ଦେନ୍ ଲାଇକ୍ ମୁଁ ଷ୍ଟାର୍ଟ କଲି ଡିଗ୍ ଇନ୍ କରିବାକୁ ଯେ କ'ଣ ହେଇଛି, କ'ଣ ନାହିଁ। ସେଇଠୁ ମୋ ରିସର୍ଚ୍ଚ କାମ ଷ୍ଟାର୍ଟ ହେଲା। ଆଉ ମୋତେ ଯେତେବେଳେ ଜାଣିଲି ଯେ ସେ କ୍ୟାରେକ୍ଟର ଗୁଡ଼ା ମୋର, ମୁଁ ଜାଣିଛି ସେ ଲୋକମାନଙ୍କୁ, ଏତେ ଅଥେଣ୍ଟିକ୍, ମୋ ଗାଁର ଲୋକ, ମୋ ପଡ଼ୋଶୀ ଲୋକ ଏମାନେ। ତ ସେଇଥିପାଇଁ ମୋତେ ଲାଗିଲା ସେ ଷ୍ଟୋରିଟା ଲେଖିବା ପାଇଁ ଦେଢ଼ ବର୍ଷ। ତାପରେ ପୁଣି NFDC script ଲ୍ୟାବ୍ରେ ସିଲେକ୍ଟ ହେଇଥିଲା ଫିଲ୍ମ ବଜାରରେ, ସେଥିରେ ଆଉ ବର୍ଷେ ଗଲା। ଅଢ଼େଇ ବର୍ଷ ସ୍କ୍ରିପ୍ଟ ଲେଖିଲୁ, ତାପରେ ଫିଲ୍ମ ବନେଇବା ପାଇଁ ଆଉ ବର୍ଷେ ଲାଗିଲା। ଟିକେ ଲମ୍ବା ପ୍ରୋସେସ୍ ଥିଲା। ଆଉ ସବୁଠୁ ବଡ଼ ଯେ ଆମେ ଚାହିଁଲୁ ଓଡ଼ିଶା ଫିଲ୍ମ, ଓଡ଼ିଆ ଫିଲ୍ମଟାକୁ ଅଥେଣ୍ଟିକ୍ ୱେରେ, ଯେତେ ପସିବୁଲ୍ ହେବ ଅଥେଣ୍ଟିକ୍ ୱେରେ ପ୍ରେଜେଣ୍ଟ କରିବା ପାଇଁ ସେତେ ଚେଷ୍ଟା କଲୁ ଆମ ଲୋକମାନଙ୍କ ସହିତ ନେଇକରି। ମୋର ତ ଆଶା ଅଛି ଯେ ଲୋକମାନଙ୍କୁ ଡେଫିନେଟଲି ମାନେ ଏଇଟା ବହୁତ ବଢ଼ିଆ ସେ କନେକ୍ଟ କରିବ।